ଦେଖନ୍ତୁ, ଯେଉଁଭଳି ଭାବେ ଆଜି ହେଉଛି ଆଲୋକର ପର୍ବ ଦୀପାବଳି, ଏହି ଛୋଟଠାରୁ ବଡ଼ ସମସ୍ତେ ଏହି ପର୍ବକୁ ପାଳନ କରିବା ପାଇଁ ଆଗ୍ରହ ସହ ରହିଛନ୍ତି। କିନ୍ତୁ ରାଜ୍ୟ ସରକାର ଯେଉଁ ବାଣ ଫୁଟାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଅର୍ଡ଼ର ମଧ୍ୟ ହୋଇଛି, କିନ୍ତୁ ବର୍ତ୍ତମାନ ଯଦି ଦେଖିବା ସବୁଜ ବାଣ କ'ଣ କେହି ବି ଜାଣିନାହାନ୍ତି, ମାର୍କେଟରେ ମଧ୍ୟ ମିଳୁନାହିଁ। ଅନ୍ୟପଟେ ଦେଖନ୍ତୁ, ବ୍ରହ୍ମପୁର ସହର କଥା କହିବା ଯଦି, ବ୍ରହ୍ମପୁର ସହରର ଯେଉଁ ବାଣ ବଜାର ରହିଥିଲା, ବାଲୁକେଶ୍ୱର ବାଣ ବଜାର ରହିଥିଲା, ତାହା ହେଉଛି ଦକ୍ଷିଣ ଓଡ଼ିଶାର ଏକ ବୃହତ ବଜାର। ଏଠାରୁ ଅନେକ ସ୍ଥାନକୁ ଯାଉଥିଲା, କିନ୍ତୁ ବର୍ତ୍ତମାନ ତାହା ବନ୍ଦ ହୋଇ ରହିଛି। ଗତକାଲି ଗୋଟିଏ ଦୁଇଟି ଦୋକାନ ଖୋଲା ରହିଥିଲା, ତାହାକୁ ମଧ୍ୟ ପୋଲିସ ସିଜ୍ କରି ରହିଛି। ଅନ୍ୟପଟେ ଦେଖନ୍ତୁ, ଯଦି କହିବା ଏଇ ଯେଉଁ ପୁରୁଣା ଯେଉଁ ପାରମ୍ପରିକ ବାଣ ରହିଥିଲା, ଯେଉଁ ପୁରୁଣା ବାଣ ରହିଥିଲା, ତାହାକୁ କିଛି ଦେଖିବାକୁ ମିଳୁଛି। ଉଲ୍କା ଯେଉଁ କହିବା, ଉଲ୍କା ଦେଖିବାକୁ ମିଳୁଛି, ଦୀପ ଦେଖିବାକୁ ମିଳୁଛି, ଲାଇଟ୍ର ମଧ୍ୟ ଚାହିଦା ରହିଛି ଦେଖିବାର। ଆମ ସହିତ ଅଛନ୍ତି କିଛି ବ୍ରହ୍ମପୁରବାସୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ପଚାରିବା କ'ଣ କହିବା। ସାର୍, କିଭଳି ଭାବେ ଆଜି ପାଳନ କରିବେ? ସରକାର ନିଷ୍ପତ୍ତି ମଧ୍ୟ ନେଇଛନ୍ତି, ସରକାର ମଧ୍ୟ ଅର୍ଡ଼ର କରିଛନ୍ତି ଏଇ ବାଣ ଫୁଟାଇବା ପାଇଁ 8ଟାରୁ 10ଟା ସବୁଜ ବାଣ, କ'ଣ କହିବେ?
ସର୍ବପ୍ରଥମ ହେଉଛି ସବୁଜ ବାଣ ବୋଲେ ଲୋକମାନେ ବର୍ତ୍ତମାନ ସୁଦ୍ଧା କିଏ ଜାଣିନାହାନ୍ତି, ଇଭେନ୍ ବାଣ ବ୍ୟବସାୟୀ ହେଲେ ମଧ୍ୟ ଜାଣିନାହାନ୍ତି। କାରଣ ଜାଣିଥିବେ, ସବୁଜ ବାଣ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ଯେଉଁ ଅର୍ଡ଼ର କରିଛନ୍ତି, ଇଭେନ୍ ଯେଉଁ ହାଇକୋର୍ଟ ଆମର ଆସିଛି, ଡିରେକ୍ସନ୍ ଆସିଛି, ସବୁଜ ବାଣ ଆମେ ଡିପେଣ୍ଡ କରିବାକୁ ପଡ଼ିବ ଶିବକାଶୀ ଉପରେ। ତାର କେଉଁ କମ୍ପୋଜିସନ୍, କ'ଣ କେମିକାଲ ୟୁଜ୍ ହେଉଛି, ତାର ଟେଷ୍ଟିଂ ଲ୍ୟାବ୍ କେଉଁଠି ଅଛି, ସେଇଟା ବର୍ତ୍ତମାନ ସୁଦ୍ଧା ଆମେ ଏଇଠି ବ୍ଲାଙ୍କ ହେଇକି ଅଛୁ। ହଠାତ୍ ଡିସିସନ୍ ଆସିଲା, ହେଲେ ଆମେ ଯେତେବେଳେ ଶିବକାଶୀ ଅର୍ଡ଼ର କରିବୁ, ଶିବକାଶୀରେ ଅର୍ଡ଼ର ଯେତେବେଳେ ଆସିଲା ବେଳକୁ ଆମ 10-15 ଦିନ ଲାଗିଯାଇପାରେ। ହେଲେ ଲୋକମାନେ ତ ସେଇଟା
ସାର୍ ଦେଖନ୍ତୁ, ଘରେ ଛୋଟ ପିଲାମାନେ ଅଛନ୍ତି, ସେମାନଙ୍କୁ କେମିତି ବୁଝେଇବାକୁ ପଡ଼ୁଛି, କ'ଣ ରହିଛି ସାର୍?
ନିଶ୍ଚୟ ସେମାନେ କହୁଛନ୍ତି ଆମେ ଗୋଟେ ଝୁରଝୁଡ଼ି ଆଣନ୍ତୁ କି ସୁତୁଲି ଗୋଟେ ସେ ଯେଉଁ ଆଣନ୍ତୁ, ଆମେ ଫୁଟେଇବୁ ବୋଲି। ହେଲେ ବର୍ତ୍ତମାନ ଆମେ ଏଇ ସବୁ ଛୋଟ ଛୋଟ ଏଇ ଯେଉଁ ଟିକିଲି ବାଣ ଆଉ ରୋଲ୍ ବାଣ ଉପରେ ଡିପେଣ୍ଡ କରୁଛୁ, କାହିଁକି ସେଇଟା ନେଇକି ଗଲେ ବି ତାଙ୍କୁ ଟିକେ ଖୁସି କରିପାରିବୁ, ଆଉ ନହେଲେ ଦିଆ ଜଳେଇକି ଖୁସି କରିପାରିବୁ। ଆଉ କିଛି ତ କରିପାରିବାର ବର୍ତ୍ତମାନ କିଛି ନାହିଁ, ସୁଯୋଗ ନାହିଁ।
ନିଶ୍ଚିତ ଭାବେ ବର୍ତ୍ତମାନ କିଛି ତ ବାଣ ମିଳୁନାହିଁ, କିନ୍ତୁ ମାର୍କେଟରେ ଯେଉଁ ରହିଛି ଟିକିଲି ବାଣ, ଯେଉଁ ରିଲ୍ ବାଣ ଯେଉଁ ରହିଥିଲା ପୂର୍ବରୁ, ସେଇ ବାଣ ହିଁ ଦେଖିବାକୁ ମିଳୁଛି। ଅନ୍ୟପଟେ ଯେଉଁ ଆଉ ସବୁ କିଛି ବାଣ ଦେଖିବାକୁ ମିଳୁନାହିଁ। ବର୍ତ୍ତମାନ ବି ବ୍ରହ୍ମପୁରବାସୀ ଦ୍ୱନ୍ଦ୍ୱ ରହିଛନ୍ତି, ସବୁଜ ବାଣ କ'ଣ, ସେ କେଉଁଠି ମିଳୁଛି, ଏହାକୁ ନେଇ ବ୍ରହ୍ମପୁରବାସୀ ମଧ୍ୟ ଆଜି ମଧ୍ୟ ସନ୍ଦେହ ରହିଛନ୍ତି। ଛୋଟ ଛୋଟ ପିଲାଙ୍କୁ ବୁଝାଇବା ବହୁତ କଷ୍ଟକର। ଛୋଟ ଛୋଟ ପିଲାଙ୍କୁ ନେଇ ଆସି କିଛି ବି ବୁଝାଇବାକୁ ପଡ଼ିବ। ଏହାକୁ ନେଇ ଛୋଟ ଛୋଟ ପିଲାମାନେ ମଧ୍ୟ ଆସିଛନ୍ତି ଏଇ ବାଣ କିଣିବା ପାଇଁ, କିନ୍ତୁ ବାଣ ନାହିଁ, କେବଳ ଟିକିଲି ବାଣ ଆଉ ଯେଉଁ ରିଲ୍ ବାଣ, ଏଥିରେ ହିଁ ସନ୍ତୁଷ୍ଟ ହେବାକୁ ପଡ଼ିବ, ଏଥିରେ ହିଁ ପିଲାଙ୍କୁ ବୁଝେଇକି ରଖିବାକୁ ପଡ଼ିବ।
ଓକେ, ତ ରମେଶ, ଜୟପୁରରେ କେମିତି ଦେଖୁଛନ୍ତି ଆପଣ ବଜାରର ଅବସ୍ଥା? ସବୁଜ ବାଣ ବିକ୍ରି ହେଉଛି, ଲୋକେ କିଣୁଛନ୍ତି ଏବଂ ବାଣ ବଜାରରେ ଏତେଟା ଉତ୍ସାହ ନାହିଁ କି? ତା ସହିତ ଅନ୍ୟ ଆନୁଷଙ୍ଗିକ ଦର ବୃଦ୍ଧି ମଧ୍ୟ ଲୋକଙ୍କ ପକେଟକୁ ବାଧୁଛି କି ଏବଂ ଦୀପାବଳି ପାଇଁ ବଜାରରେ ଯେଉଁ ବିକ୍ରି ବଟାର ଉତ୍ସାହ ତା ଟିକେ ଫିକା ପଡୁଛି କି ଦର ବୃଦ୍ଧି ପାଇଁ?
ହଁ ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ପାର୍ବଣ ଋତୁ ଚାଲିଛି ଆଉ ଆଜି ହେଉଛି ଦୀପାବଳି, ଆଲୋକର ପର୍ବ ଦୀପାବଳି। ଏହାକୁ ନେଇକି ଜୟପୁର ସହରରେ ଉତ୍ସାହ ତ ରହିଛି, କିନ୍ତୁ କରୋନା କଟକଣା କେଉଁଠି ନା କେଉଁଠି ଫିକା କରିଦେଇଛି। ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି, ଏଠୁ ଜୟପୁର ସହରର ମୁଖ୍ୟ ବଜାର ଛକ। ମୋ ପଛରେ ଆପଣ ଚିତ୍ର ଦେଖିପାରୁଥିବେ, କେତେ ଜାଗାରେ ଗେଣ୍ଡୁ ଫୁଲମାଳ, ବିଭିନ୍ନ ଫୁଲର ରଙ୍ଗର ମାଳ ସବୁ ରହିଛି, ଆପଣ ଦେଖିପାରୁଥିବେ। ଆଉ ତା ସହିତ ଯେଉଁ ପାରମ୍ପରିକ ରୀତି ଅନୁସାରେ ଦୀପାବଳିର ଯେଉଁ ପୂଜା ଅର୍ଚ୍ଚନା କରାଯାଏ, ଯାହା କିଛି ରହିବା କଥା ଆବଶ୍ୟକତା, ସେସବୁ ସଜେଇ ହୋଇ ରହିଛି। ଏ ସାଇଡ଼୍ରେ ଆପଣ ଯାହା ଦେଖୁଛନ୍ତି ସାମ୍ନାରେ, ଏଇ ଜାଗା ଗୁଡ଼ାକରେ ବାଣର ପସରା ପଡ଼ୁଥିଲା ଏବଂ ଲୋକଙ୍କର ଭିଡ଼ ଜମୁଥିଲା ଯେ ବାଣ କିଣିବା ପାଇଁ। ଆଉ ଏ ଦିନରେ ଅନୁମତି ମିଳେ ରାସ୍ତା ସାଇଡ଼୍ରେ ସେମାନଙ୍କୁ ପସରା ବାଢ଼ିବା ପାଇଁ, କିନ୍ତୁ ବର୍ତ୍ତମାନ ସମୟରେ କଟକଣା ଯୋଗୁଁ ସବୁଜ ବାଣ ପାଇଁ ଅନୁମତି ମିଳିଛି ବିକ୍ରି ପାଇଁ, ତାହା ମଧ୍ୟ 8ଟାରୁ 10ଟା ମଧ୍ୟ ରହିଛି। କିନ୍ତୁ ସବୁଜ ବାଣ କ'ଣ ତାହା ତ କେହି ଜାଣିପାରିନାହାନ୍ତି। ପୂର୍ବରୁ ମଧ୍ୟ ଆମେ ଛବି ଦେଖେଇଥିଲୁ ଯେ ବର୍ତ୍ତମାନ ସମୟରେ ଏଇ ବାଣ ବିକ୍ରି ବଦଳରେ ଯେଉଁ ଜାଗାରେ ପସରା ପଡ଼ୁଛି ତା ଜାଗାରେ ଦୀପର ପସରା ପଡ଼ୁଛି। କାରଣ ଆପଣ ଜାଣିଥିବେ, ଦିନକୁ ଦିନ ପରିବର୍ତ୍ତନ ଯେଭଳି ହେଉଛି, ଯେଉଁ ମାଟି ଦୀପ ହଜିଯାଇଥିଲା ସେ ଜାଗାରେ ଦୀପାବଳିର ପ୍ଲାଷ୍ଟିକ୍ର ଯୁଗ ଆସିଥିଲା ଏବଂ ତା ସହିତ ମହମର ଦୀପ ଆସିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ମାଟି ଦୀପର ଚାହିଦା ପଡ଼ୁଛି ଏବଂ ମାଟି ଦୀପର ରଙ୍ଗ ବିରଙ୍ଗର ସେମାନଙ୍କ ପୁରୁଣା ଢାଞ୍ଚା ହିସାବରେ ଯେଉଁ ବନାଉଛନ୍ତି ତାହା ଫେରି ଆସିଛି, ତା ସହିତ ଫୁଲମାଳ ଆସିଛି। ଆଉ ଏ ଯେଉଁ ପରମ୍ପରା ରହିଛି ଦୀପାବଳିରେ, ଯେଭଳି କି ପୂର୍ବପୁରୁଷକୁ ଆହ୍ୱାନ କରିବା ବା ଡାଙ୍କ ଦେଖେଇବା, ସେଭଳି ସ୍ଥିତିରେ ଲୋକମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ ଏବଂ ସେମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ବର୍ତ୍ତମାନ ଯେଉଁ ସିଚୁଏସନ୍ ଆପଣ ଦେଖୁଛନ୍ତି, ଯେଉଁ ଭିଜୁଆଲ୍ ଦେଖୁଛନ୍ତି, ଏସବୁ ଫୁଲମାଳରେ ଲୋକମାନେ ବା ଯେଉଁମାନେ ଅଛନ୍ତି ସେମାନେ ସବୁ କିଣି ନେଉଛନ୍ତି ଏବଂ ମାଟି ଦୀପର ଚାହିଦା ବଢ଼ିଛି, ସେମାନେ ରହୁଛନ୍ତି। ଆମ ସହିତ ଅନେକ ଏଠିକାର ଗ୍ରାହକ ବି ଅଛନ୍ତି, ତାଙ୍କୁ ବି ପଚାରି ବୁଝିବା। ଆପଣମାନେ ଚଳିତ ବର୍ଷ ବାଣ କିଣା କିଣି ନାହିଁ, ସବୁ ଜାଗାରେ ଫୁଲମାଳ, କେଉଁଠି ମାଟି ଦୀପ, ବାଣ ଦେଖିବାକୁ ମିଳେ, କେମିତି ଦୀପାବଳି ପାଳୁଛନ୍ତି?
ନର୍ମାଲ ତ ରହିବ, ଏତେ ଖାସ୍ ନାହିଁ। ବାଣ ତ ଦରକାର, କିନ୍ତୁ ନାହିଁ, ଆଉ କ'ଣ କରାଯାଇପାରିବ?
କ'ଣ କିଣି ନେଉଛନ୍ତି ବାଣ ଜାଗାରେ?
କିଛି ନାହିଁ, ଫୁଲ, ଦୀପ, ବାସ୍ ଛୋଟ ଛୋଟ ପପ୍ସ ଗୁଡ଼ାକ ପିଲାମାନଙ୍କ ପାଇଁ, ଆଉ କ'ଣ।
ସଂଗ୍ରାମ, ଆମେ କାଲି ବି ଦେଖେଇଥିଲୁ ଯେଉଁ ଜାଗାରେ ସବୁଜ ବାଣ କଥା, ଯାହା ଫୁଲଝଡ଼ି କୁହନ୍ତୁ ବା ଦିଆସିଲି ବାଣ କୁହନ୍ତୁ ବା ପେନ୍ସିଲ୍ ବାଣ କଥା, କାଲି ଗୋଟିଏ ଜାଗାରେ ଅନୁମତି ମିଳିଥିଲା। ଜୟପୁର ସହରରେ ଭିଡ଼ ବି ଥିଲା ଲୋକମାନେ। କିନ୍ତୁ ବର୍ତ୍ତମାନ ସାର୍ ଆପଣ ଦେଖନ୍ତୁ, ଏ ଫୁଲମାଳ ସହିତ କାଉଁରିଆ କାଠି ଅଛି, ଏମାନଙ୍କର ବ୍ୟବସାୟ ବଢ଼ୁଛି କୋଉଠି ନା କୋଉଠି। ଏମାନଙ୍କ ପାଖରୁ ମଧ୍ୟ ବୁଝିବା। ମା, କେତେ ପଇସାର ଫୁଲ ବିକ୍ରି କଲେଣି? କ'ଣ କ'ଣ କାଠି ଆଣିଥିଲ ତମେ?
ଏଇଟା ଆଣିଥିଲୁ, ଫୁଲମାଲ ଆଣିଥିଲୁ, ଆଉ ଏକ ନୂଆ ଚାଉଳ, କାଙ୍ଗୁ, ଏଇଟା ମାନେ ଯାକ ଆଣିଥିଲୁ ବେପାର ବି।
ସଂଗ୍ରାମ, ଏ ହେଉଛି କୋରାପୁଟ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଜୟପୁର ଗୋଟେ ମୁଖ୍ୟ ବଜାର, ଯାହା କିଛି କୋରାପୁଟ ଜିଲ୍ଲାକୁ ନିର୍ଭର କରୁଛି ଏବଂ ଗୋଟିଏ ପଟେ ଛତିଶଗଡ଼, ଅନ୍ୟପଟେ ଆନ୍ଧ୍ର, ବ୍ୟବସାୟିକ ପେଣ୍ଠସ୍ଥଳୀ, ବାଣ ପାଇଁ ଭଣ୍ଡାର ରହିଥିଲା। କିନ୍ତୁ ସବୁ ଖାଲି ଫୁଲ, କାଉଁରିଆ କାଠି ଏବଂ ବିଭିନ୍ନ ମାଟି ଦୀପର ସଜେଇ ହେଉଛି ଆଉ ଲୋକ ମଧ୍ୟ ତାହାକୁ ନେଉଛନ୍ତି। ଯେଉଁ ଆମର ପରମ୍ପରା ରହିଛି, ପରମ୍ପରା କେବଳ ପାଳନ କରୁଛନ୍ତି। ଛୋଟ ପିଲାମାନେ ଅଳି କରୁଛନ୍ତି ବାଣ ଫୁଟିବା ପାଇଁ। କାଁ ଭାଁ କେତେକ ଜାଗାରେ ଯେଉଁ ସବୁଜ ବାଣ କଥା କୁହାଯାଉଛି, ସେ ଜାଗାରେ ସେମାନେ ଦିଆସିଲି, ପେନ୍ସିଲ୍ ବାଣ କିଣୁଛନ୍ତି। ବାକି ବଡ଼ମାନେ ଯେଉଁମାନେ ରହିଥିଲେ, ନୂଆ ଚୁଡ଼ା କଥା, ନୂଆ ଚାଉଳ କଥା, ଏସବୁ କିଣି ନେଇକି ବର୍ତ୍ତମାନ ସମୟରେ ଦୀପାବଳି ପାଳନ କରିବା ପାଇଁ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଲୋକ, ଆପଣ ମଧ୍ୟ ବ୍ରହ୍ମପୁରରୁ ଯୋଡ଼ି ହୋଇଥିଲେ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।